Friends, welcome back to my channel. Friends, ଆଜି ଆମେ ବୁଟ ଡାଲିକୁ ନେଇ ଗୋଟେ ୟୁନିକ୍ ରେସିପି ବନେଇବା, ଯାହାର ନାଁ ହେଉଛି ବୁଟ ଡାଲି ବରା। ତ ଇଏ ବୁଟ ଡାଲି, ଏଥିରେ ମୁଁ ଗୋଟେ ବଡ଼ ବାଉଲ୍ ବୁଟ ଡାଲିକୁ 2ରୁ 3 ଘଣ୍ଟା ଭିଜେଇକି ରଖିଥିଲି ପାଣିରେ। ତାପରେ ସେ ବତୁରି ସାରିଲା ପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ଚିକଣ କରିବେନି, ଟିକେ ଖଦ ଖଦଡ଼ିଆ ରହିବ, ବରା ପାଇଁ ଟିକେ ଖଦ ଖଦଡ଼ିଆ ରହିବ। ଏଇ ଟାଇପ୍ର ଆପଣ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଥିରେ ମୁଁ କିଛି ଲୁଣ ପକାଇ ଦେଇଛି। ଏବେ ଏଥିରେ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ ପକାଇଦେବି। ଗୋଟେ ବଡ଼ କଟା ପିଆଜ ରଖିଥିଲି, ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବି। ତାପରେ ଏଥିରେ ମୁଁ କିଛି ମସଲା ପକାଉଛି। ଏଇଟା ହେଉଛି ଜିରା ପାଉଡ଼ର, ଏବେ ମୁଁ ଏଥିରେ ପକାଉଛି ଧନିଆ ପାଉଡ଼ର, ଯଦି ଆପଣମାନେ ଚାହିଁବେ ଏଥିରେ କିଛି ଚିକେନ୍ ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ଆଉ ଆପଣ ଏଥିରେ କଞ୍ଚା ଲଙ୍କା ମୁଁ କାଟିକି ପକାଇଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଉନି, ଆପଣମାନେ କିନ୍ତୁ ପକାଇବେ। ଏଥିରେ ମୁଁ ଲୁଣ ପକାଇକି ରଖିଥିଲି। ଏବେ ୟାକୁ ମୁଁ ଭଲସେ ହାତରେ ମିଶାଇ ଦେବି। ଏବେ ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ଅଳ୍ପ ତେଲ ଦେଇଦେଲି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ମାନେ ଯେମିତିକି ଆମର ଛାଣି ପାରିବେ, କିନ୍ତୁ ଏଥିରେ ମୁଁ ସେକିଲା ଟାଇପ୍ର କରିବି। ତାପରେ ଏମିତି କଢ଼େଇକୁ ଚାରିପଟେ ତେଲ ବୁଲେଇ ବୁଲେଇ ତେଲ ଚାରିପଟେ ଲଗେଇଦେବେ। ତାପରେ ଏବେ ବରା ଟାଇପ୍ର ଛୋଟ ଛୋଟ ଆପଣ ତାକୁ ପକେଇବେ। ଦେଖନ୍ତୁ, ଏଇ ଟାଇପ୍ର, ଯେମିତି ଆମେ ବରା ବନାଉଛେ ସେମିତି। ଇଏ ବହୁତ କରିବା ପାଇଁ ବହୁତ ଇଜି, ଆଉ ୟାକୁ ଆପଣ ଖୁବ୍ କମ୍ ସମୟରେ ମଧ୍ୟ ବନେଇ ପାରିବେ। ସବୁ ଗୁଡ଼ାକୁ ଏମିତି ଛୋଟ ଛୋଟ ପିଠା କରି କଡ଼େଇରେ ମୁଁ ପକେଇଦେବି। କଟା କଞ୍ଚା ଲଙ୍କା ଏଥିରେ ପକେଇଲେ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଭଲ ବାସ୍ନା ବି ଆସେ। ମୋ ଝିଅ ବେଶୀ ରାଗ ଖାଇପାରିବନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକେଇଛି, କାହିଁକିନା ଲଙ୍କା ବାଛି ବାଛି ଦେଲେ ସେ ଖାଇବ, ଆଉ ଲଙ୍କା ପାଉଡ଼ର ପକେଇଥିଲେ ବେଶୀ ରାଗ ହେଇଯାଇଥାନ୍ତା, ଏତେ ସ୍ପାଇସି ସେ ଖାଇପାରିବନି।
ବନ୍ଦ କର। ଆଣି
ଏବେ ୟାକୁ ଆପଣ 2ରୁ 3 ମିନିଟ୍ ହେଇଗଲା ପରେ ତାକୁ ଓଲଟେଇ ଓଲଟେଇ ଦେବେ। ଦେଖନ୍ତୁ, ଇଏ ଗୋଟେ ପଟ ସାଇଡ଼୍ କେମିତି ଲାଲ ଲାଲ ହେଇକି ପାଚି ଯାଇଛି ଏକଦମ। ଇଏ ବହୁତ କ୍ରିସ୍ପି ଅଛି, ବହୁତ କ୍ରିସ୍ପି ଲାଗିବ ବି ଇଏ। ସୋ ଫ୍ରେଣ୍ଡ, ଇଏ ଆମର ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ବରା। ତ ଏ ରେସିପିକୁ ଆପଣ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ, ସନ୍ଧ୍ୟାବେଳେ ଚା ସହିତ ବି ଆପଣମାନେ ଖୁବ୍ ଏନ୍ଜୟ କରିପାରିବେ। ସୋ ଫ୍ରେଣ୍ଡ, ଇଏ ଥିଲା ଆଜିର ରେସିପି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।